କରୋନା ସଂକ୍ରମଣ ହ୍ରାସ ପାଇବା ସହ ସ୍ଥିତି ସ୍ୱାଭାବିକ ହେଉଛି। ଫଳରେ ସମ୍ବଲପୁର ମଣ୍ଡଳ ଦେଇ ଯାତାୟାତ କରୁଥିବା ଅଧିକାଂଶ ଟ୍ରେନ୍ ଚାଲିବା ଆରମ୍ଭ କଲାଣି। କିନ୍ତୁ ଏବେ ବି କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ବିଶେଷକରି ହାଉଡ଼ା ସମ୍ବଲପୁର, ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ନ ଚାଲିବା ଯାତ୍ରୀଙ୍କୁ ସମସ୍ୟାରେ ପକାଉଛି। ସେହିପରି ଧାନବାଦ ଭୁବନେଶ୍ୱର ଗରିବରଥ ଏକ୍ସପ୍ରେସ୍ ମଧ୍ୟ ଏଯାଏଁ ଚାଲିନାହିଁ। ଏହାଛଡ଼ା ଦୁଇଟି ପାସେଞ୍ଜରକୁ ଛାଡ଼ି ଅନ୍ୟ କୌଣସି ପାସେଞ୍ଜର ଟ୍ରେନ୍ ବି ଚଳାଯାଉନାହିଁ। ରାଉରକେଲା ପୁରୀ ପାସେଞ୍ଜରକୁ ସ୍ୱତନ୍ତ୍ର ଟ୍ରେନ୍ ଭାବେ ଚଳାଯାଉଛି ଓ ଏକ୍ସପ୍ରେସ୍ ଭଡ଼ା ଅସୁଲ କରାଯାଉଛି। କିନ୍ତୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନର ସାଥୀ ଭାବେ ବିବେଚିତ ଗୁରୁତ୍ୱପୂର୍ଣ୍ଣ ରାଉରକେଲା ସମ୍ବଲପୁର ମେମୁ ଟ୍ରେନ୍ ଏବେ ବି ବନ୍ଦ ରହିଛି। ଚକ୍ରଧରପୁର ସମ୍ବଲପୁର ମେମୁ ବି ଚାଲୁନାହିଁ। ଏହି ଗାଡ଼ିଗୁଡ଼ିକ ଝାରସୁଗୁଡ଼ା ପର୍ଯ୍ୟନ୍ତ ଆସୁଥିଲା ବେଳେ ସମ୍ବଲପୁରକୁ ଯାଉନାହିଁ। ଏଥିପାଇଁ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ଦକ୍ଷିଣ ପୂର୍ବ ରେଳବାଇ ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ଉଭୟ ଜୋନ୍ ମଧ୍ୟରେ ସମନ୍ୱୟ ନଥିବା ଏଥିରୁ ପ୍ରତିଫଳିତ ହେଉଛି। ସମ୍ବଲପୁର ଜୁନାଗଡ଼ ପାସେଞ୍ଜର ବି ବନ୍ଦ ରହିଛି।
ଆମେ ଦିନ ଭରକେ ତିନି ଥର ଚାରି ଥର ଆଉଥିଲୁ, ଲେକିନ୍ ଏଖେନ୍ ଥରେ ସକାଲେ ଥରେ ବେଲବୁଡ଼ା ଥରେ ଟ୍ରେନ୍ ଯାଉଛି। ହେଲେ ଆମେ କେନ୍ତା କର୍ମୁ? ସାମାନ କେନ୍ତା ବିକମୁ? କେନ୍ତା ଚଲି ପାରମୁ? ଗରିବ ଦୁଃଖୀ ଲୋକ ଆଉ ଟିକଟ୍ ତ କରି ନି ପାରୁ ଏଖେନ୍ 50-60 ଟଙ୍କା ଦେଇକିରି ରିଜର୍ଭେସନ୍ କରିକିରି।
ଅନ୍ୟପକ୍ଷେ ବାମରା ବ୍ଲକ ଗଡ଼ପୋଷ ରେଳ ଷ୍ଟେସନ ଏବେ ଦିନସାରା ଖାଁ ଖାଁ। କରୋନା ପୂର୍ବରୁ ରହଣି ଥିବା ତିନିଟି ଦ୍ରୁତଗାମୀ ଟ୍ରେନ୍ର ରହଣି ଉଚ୍ଛେଦ ସହ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ଟ୍ରେନ୍ ରହଣି ନ ହେବାରୁ ଗତ 15 ତାରିଖରେ ଗଡ଼ପୋଷ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ର ରହଣି ଦାବି ନେଇ ଗଡ଼ପୋଷ ରେଳ ସଂଘର୍ଷ କମିଟି ପକ୍ଷରୁ ରେଳରୋକ କରାଯାଇଥିଲା। ଚକ୍ରଧରପୁର ଡିଭିଜନର ବରିଷ୍ଠ ଡିସିଏମ୍ ମନୀଷ ପାଠକ 30 ତାରିଖରୁ ତପସ୍ୱିନୀ ଟ୍ରେନ୍ ରହିବ ଓ ପାସେଞ୍ଜର ଟ୍ରେନ୍ର ଅହେତୁକ ଦରବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଗଡ଼ପୋଷ ଷ୍ଟେସନରୁ ତପସ୍ୱିନୀ, ରାଜ୍ୟରାଣୀ ଓ ଇସ୍ପାତ ଏକ୍ସପ୍ରେସ୍ ରହଣି ଉଚ୍ଛେଦ ହୋଇଛି। ଏହାସହ ଚାରୋଟି ପାସେଞ୍ଜର ଟ୍ରେନ୍ ମଧ୍ୟରୁ ଦୁଇଟି ଚାଲୁଥିବା ବେଳେ ଦୁଇଟି ବନ୍ଦ ରହିଛି।
ଗଡ଼ପୋଷ ରେଳ ଷ୍ଟେସନ ଉପରେ ପ୍ରାୟ 30,000ରୁ ଅଧିକ ଲୋକ ନିର୍ଭର କରୁଥିବା ସତ୍ତ୍ୱେ ଏହି ଷ୍ଟେସନ ପ୍ରତି ରେଳ ବିଭାଗର ଘୋର ଅବହେଳା ଦେଖାଯାଇଛି। କାରଣ କରୋନା ପୂର୍ବରୁ ଯେଉଁ ଚାରୋଟି ଏକ୍ସପ୍ରେସ୍ ଓ ଚାରୋଟି ପାସେଞ୍ଜର ଟ୍ରେନ୍ ରହଣି ଥିଲା, ସେ ମଧ୍ୟରୁ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଦୁଇଟି ପାସେଞ୍ଜର ଟ୍ରେନ୍କୁ ପ୍ରତ୍ୟାହାର କରାଯାଇଛି, ଯାହାଫଳରେ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପାସେଞ୍ଜର, ଯାହାକି ପୁରୀ ପାସେଞ୍ଜର ଅଟେ, ତାକୁ ମଧ୍ୟ ସ୍ପେଶାଲ ଟ୍ରେନ୍ର ମାନ୍ୟତା ଦେଇ ତାର ଦରକୁ 10 ପରିବର୍ତ୍ତେ 60ରୁ 70 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ରିଜର୍ଭେସନ ସିଷ୍ଟମ କରାଯାଇ ସେ ଟିକେଟକୁ ଷ୍ଟେସନରୁ ଦିଆଯାଉନାହିଁ। ଫଳରେ ଏହି ଅଞ୍ଚଳର ଗରିବ ଆଦିବାସୀମାନେ ଟ୍ରେନ୍ ଟିକେଟ୍ ପାଇବା ପାଇଁ ଅନେକ ହଇରାଣ ହେଉଛନ୍ତି। ସମସ୍ତ ସମସ୍ୟାର ସମାଧାନ ପାଇଁ ଆମେ ବାରମ୍ବାର ରେଳ ବିଭାଗକୁ ଲିଖିତ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କୌଣସି ପ୍ରକାର ସମାଧାନ ହୋଇନଥିଲା। ଫଳରେ ବାଧ୍ୟ ହୋଇ ଆମେ ଚଳିତ ମାସ 15 ତାରିଖ ସକାଳ 6ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ 11 ଘଣ୍ଟା ଧରି ରେଳ ରୋକ କରିଥିଲୁ।
ସବୁ ବନ୍ଦ ହେଇଯାଇଛେ। ଆମେ ଯେନ୍ତା ବି କେ ଦୁଃଖ ସୁଖ ପଡ଼ଲା, ଆମେ କେନ୍ତା ଯିମୁ? ଗୋଟେ ଟ୍ରେନ୍ କେନ୍ତା ଆସ୍ମୁ ଯିମୁ କହ? ଏଟା ପସେଞ୍ଜର ଯେନ୍ ଦଉଛନ୍ତି ଇତି ତ ନେଇ ପାରୁ, 40, 50, 100 ଦେଇକି ଦେଇପାରୁନି ଆର୍ ଯାଇପାରୁନି।
ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ଗଡ଼ପୋଷରୁ ସତୀଶ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।